ହ୍ୟାଲୋ ଗାଇଜ୍, ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ତ ଏଇଟା ମୁଇଁ ସକାଳ ସକାଳ ପହଞ୍ଚି ଯାଇଛେ ଧର୍ମଗଡ଼। ଆର୍ ଆକ୍ଚୁଆଲି ମୁଇଁ ଏଇଟା ସପିଂ କରି ଆସିଛେ ଅଞ୍ଜଳି କ୍ଲଥ୍ ଷ୍ଟୋର୍କେ। ଆଗରୁ ନେଇକରି ଯାଇଥିଲି ଦାଦା ଲାଗି, ତ ତାଙ୍କେ ନେଇ ହେଇପାରିଲା, ତ ସେଟା ମୁଇଁ ରିଟର୍ନ କରିବା ଲାଗି ଆସିଛେ। ତ ଏଇଟା ସେ ବାଛୁଛନ୍ ଡ୍ରେସ୍, ମାନେ ସାର୍ଟ। ତାପରେ ଆଗେ ଆଗେ ଯିମା ଆଉ ଦେଖାମା ଆପଣମାନକେ। ତାପରେ ପଳେଇ ଆସିଲୁ ଆମେ ମୋବାଇଲ। ତ ଇନୁ ନେବାର ଅଛି ଆମକେ ଗୋଟେ ମୋବାଇଲ, ଭିଭୋ ମଡେଲ T3 5G। ତ ଚାଲ ନେଇକରି ଯିମା ଘରକେ ଆଉ ଆପଣମାନକେ ଦେଖାମା।
ସୋ ଗାଇଜ୍, ଇ ଯେନ୍ ଜିନିଷଟା ଦେଖୁଛନ୍, ଏଇଟା ନେଇକେ ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ବହୁତ ଦିନ ଅର୍ଡ଼ର କରବାର୍ ଲାଗି ଚାହୁଁଥିଲି, ହେଲେ କରି ନି ପାରୁଥାଇ, ମାନେ ଟିକେ ପ୍ରୋବ୍ଲେମ୍ ଥିଲା। ତ ଫାଇନାଲି ଆସିଗଲା ନମ୍ବର। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ପୁରା ବହୁତ ବଢ଼ିଆ ଅଛେ। ତ ଆଜି ସକାଳ ସକାଳ ମୁଇଁ ରେଡ଼ି ହେଇ ଗଲି ନ, କାଁଜେ କି ଆଜି ମୋର ବହୁତ ମାନେ ବହୁତ ଦିନ ଗୋଟେ ଇଚ୍ଛା ଥିଲା, ସେଟା ପୁରା ହେବା। ଖାସ୍ କରି ମୋ ନିଜର ପଇସାରେ ମୁଇଁ କିଣିମି। ତ କାଣା ସେଟା ଆପଣମାନକେ ସରପ୍ରାଇଜ୍ ଅଛି, ନେଇ କହେ। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ତାରପରେ ଜାଣିପାରିବେ। ତ ଆଜି ହଉଛି ବହୁତ ବଢ଼ିଆ ଦିନ। ଆଉ କାଣା କହିମି, ଆଗକେ ଅଛି ରାମନବମୀ। ତ ମୁଇଁ ଆଗୁଆ କହିଦେସି, କାଁଜେ ମୋର ଭିଡ଼ିଓ ଟିକେ ଲେଟ୍ରେ ଆସବା, ତ ସେ ଦିନକେ ହିଁ ପଳେଇ ଆସିପାରେ। ତ ରାମନବମୀର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନକେ। ଆଉ କାଣା କହିମି, ଭଗବାନ ଆପଣମାନକେ ଭଲରେ ରଖନ୍ ସବୁବେଲେ। ଆଉ ମୋର ଭିଡ଼ିଓ ଏନ୍ତା ଦେଖୁଥା, ଏନ୍ତା କମେଣ୍ଟ କରୁଥା, ଏନ୍ତା ଭଲ ପାଇବା ଦଉଥାଅ। ତ କାଣା କହିମି, ତ ଆଉ ଭିଡ଼ିଓଟା ଏଇନା ହିଁ ଷ୍ଟାର୍ଟ କର୍ମାନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପଇସା ପତ୍ର କିଛି ନାଇଁ ଲାଗି। ଆଜି ନିକେ ମୋର ଯେନ୍ ଜିନିଷଟା ଆସିବାର ଥିଲା, ଫାଇନାଲି ସେ ଆସିଗଲାନ। ବହୁତ ଦିନ ଏଇଟା ମୁଇଁ ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ଲାଗୁଛି। ତ ତାକେ ଆମେ ଆନବାର୍ ଲାଗି ଯିମା, କାଜେ କି ସେଟା ବଡ଼ ଜିନିଷ ଆଉ ସେଟା ଆସେନି। ତାପରେ ଧର୍ମରେ ମୋର କାମ ବି ଅଛି ହେନ୍ତା ବି ଆଉ ଗୋଟେ ଜାଗାରେ, ତ ସେଟା ମୁଇଁ କମ୍ପ୍ଲିଟ୍ କରିଦେମି ଆଉ କାମ ସରିଲା ପରେ ସେଟାକେ ନେଇକରି ପଲେଇ ଆସ୍ମି। ତ ଭିଡ଼ିଓଟା ଆପଣମାନେ ଦେଖୁଥିବେ ଲାଷ୍ଟ ତକ୍। ଆଉ ମୋର୍ ମାମୁର୍ ପୁଅ ଆସିଛନ୍, ସେ ପେନ୍ ଗାଧି ବେଲେ ଆମର୍ କାଷ୍ଟରେ ମାମୁଁ ଘରକେ ପେନ୍ ଗାଧି ଆସନ୍, ତ ସେଥିର୍ଲାଗି ସେ ପେନ୍ ଗାଧି ଆସିଛନ୍। ତ କାଣା କହିମି ଆରୁ, ତାଙ୍କେ ଗୁଧାଗୁଧି କରାହେବା, ତାଙ୍କ ଲାଗି ଡ୍ରେସ୍ କାଣା କାଣା। ତ ଆକ୍ଚୁଆଲି ମୁଇଁ ସାର୍ଟ ଗୋଟେ କିଣି ଆଣି ଦେଇଛେ, ତ ନାଇଁ ହେବାର୍। ଚାଲ ସେଟାକେ ରିଟର୍ନ କର୍ମା ଆଉ ଦେଖାବା ଆପଣମାନକେ।
ଆଜି ହଉଛେ ଆମର ପିଠା, କାଁଜେ କି ପାଗ ବି ବଢ଼ିଆ କରୁଛେ। ତ ଏଇଟା ମୁଇଁ ଇଲାଚି ଲବଙ୍ଗ ପକେଇ ଦେଇଛେ, ଏଟାକେ ମୁଇଁ ଘାଣ୍ଟି ଦେବି, ବନେଇବି। ତେଲ ଗରମ।
ତ ଦୋସ୍ତ, ଦେଖିପାରୁଥିବେ, ଇନ ନିକେ ତେଲ ଗରମ ହେଇସାରିଲା। ଏଟାକେ ଆମେ ଏବେ ଜଲ୍ଦି ଜଲ୍ଦି ଛାଣିଦେମା। ଆଉ ଯିବାର ଅଛି ଧର୍ମଗଡ଼, ବହୁତ ସାରା ସପିଂ କରବାର ଅଛି। ଆଉ ବହୁତ ଦିନ ମୁଇଁ ଯେନ୍ଟା ଚାହୁଁଥିଲି, ସେ ସ୍ୱପ୍ନଟା ଆଜି ମୋର ପୁରା ହେବା। ନିଜର ପଇସାରେ ଯେନ୍ ଜିନିଷଟା ଗୋଟେ କିଣିଲେ ନିକେ ବହୁତ ଖୁସ୍ ଲାଗ୍ସି, ଆଉ ସେଥିର୍ଲାଗି ଯିବାର ଅଛି। ଆଉ ଯେନ୍ ମୋବାଇଲଟା ଆଣମୁ ନିକେ, ସରପ୍ରାଇଜ୍ ଥିଲା ଆପଣମାନଙ୍କ ଲାଗି, ମୁଁ ସେଟା କହିଦେନି। କିଛି କଥା ନାହିଁ, ଆପଣମାନେ ହିଁ ତ ଦେଖିବେ। ତ ମୋବାଇଲ ଗୋଟେ ଆଣବାର ଅଛି ଆକ୍ଚୁଆଲି, ତ ସେଟା ଆଉ ଜଣକେ ଗିଫ୍ଟ କରବାର ଅଛି, ସେଥିର୍ଲାଗି ସେଟା। ତ ଏଇଟା ଦେଖିପାରୁଥିବେ, ମୁଇଁ ଗରମ ଗରମ ଛାଣି ଦଉଛେ ଜଲ୍ଦି ଜଲ୍ଦି, ମାନେ ସୁଜି ପିଠାଟା। ଆପଣମାନେ ଯଦି ଏନ୍ତା ରେସିପି କରିବେ, ଫଟାଫଟ ନେଇକି ଆପଣମାନେ କରିପାରିବେ, ବହୁତ ବଢ଼ିଆ ଲାଗ୍ସି। କିଛି ନେଇ, ଜଷ୍ଟ ଟିକେ ପାଣିରେ ଘାଣ୍ଟି ଦେବେ ଆଉ ପୁରା ଛାଣିଦେବେ, ବହୁତ ଜଲ୍ଦି ଜଲ୍ଦି ହେଇଯିବା। ଆଉ ରେସିପି କରବାର୍ ଲାଗି ହେଲେ ବହୁତ ସହଜ। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ବନେଇ ପକଉଛେ, କାହିଁକି ମୋତେ ଯିବାର ଅଛି, ବହୁତ ସାରା ସପିଂ ବି କରବାର ଅଛି। ତାପରେ ଖାନା ଖୁନି ବନେଇ ଦେଇକରି ଯିମି, ଆଉ ଆସିଲା ପରେ ଫେର୍ ବନେଇନି ହେ, ବହୁତ ଲେଟ୍ ହେବା। ତ ଆଗରୁ ସେଟା ବନେଇ ବନା କରି ଯିବାର ପଡ଼ବା। ତ କାଣା କହିମି ଆଉ, ରାମନବମୀ ଲାଗି ପ୍ରାୟ ସବୁଆଡ଼େ ଚାଲିଛେ। ହନୁମାନ ମନ୍ଦିର, ରାମ ମନ୍ଦିରରେ ବହୁତ ସାରା ମାନେ ଡେକୋରେସନ୍ ପତ୍ର ଚାଲିଛେ। ଆର୍ ଆମର କାକା ଘରେ ବି ଗୋଟେ ପୂଜା କରସନ୍, ଆଉ ତାଙ୍କର ବି ଡାକିଛନ୍, ବଟ୍ ଯାଇପାରିବି କି ନାଇଁ ଯେ କହି ନାଇପାରେ। ଆଉ ଆଜି ନିକେ ସେକେଣ୍ଡ ମଙ୍ଗଳବାର, ପ୍ରାୟ ଲୋକମାନେ ପ୍ରାୟ ଗାଁରେ ଏଟା ମାନୁଛନ୍ ଚୈତ୍ରା। ଆମର ଆଡ଼େ ତ ଆଗରୁ ମାନିଦେଲେ, ଆପଣମାନଙ୍କର ଆଡ଼େ କେନ୍ତା ମାନୁଛନ୍ କି ନେଇ, କି ମାନି ସାରିଲେନ, ମୋତେ କମେଣ୍ଟରେ ବତାବେ। ତ ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ଭାବରେ କ୍ରିସ୍ପି କରି ବହୁତ ସୁନ୍ଦର ହେଇଛି। ତ ଏଇଟା ମୁଁ ଟିକେ ପେପର ଦେଇଦେଲି ଆଉ ତାନ ରଖିଦେଇଛେ। ତ ଚାଲ ଫେର ଦେଖମା ଜଲ୍ଦି ଜଲ୍ଦି ଆଉ।
ତ ଦୋସ୍ତ, ଫାଇନାଲି ରେଡ଼ି ଆମର ପିଠା। ଦେଖିପାରୁଥିବେ କେତେ ମସ୍ତ ହେଇଛେ ସୁଜି ପିଠା। ତ ଚାଲ ଗରମ ଗରମ ଖାଇବା ବାଦଲ ପାଗରେ। ଯଦି ଆପଣମାନକେ ଦରକାର ତାହେଲେ ଆସନ୍ ଖାଇବେ, ଆଉ ଯଦି ଏନ୍ତା ରେସିପି ବନେଇବା ଲାଗି ଚାହୁଁଛନ୍, ଘରେ ବି ନିଜେ ବନେଇ କରି ଖାଇପାରିବେ। ଗାଇଜ୍, ଆପଣମାନକେ ମୁଇଁ ଗୋଟେ ଫାଲ କରିକିନା ଦେଖଉଛେ କେନ୍ତା କ୍ରିସ୍ପି ଅଛେ, ଦେଖିପାରୁଥିବେ। ଗାଇଜ୍, ଆଜି ମୁଇଁ ସକାଳ ସକାଳ ବନଉଛେ, ଦେଖନ୍, ଗୋଟେ ସ୍ପେଶାଲ ଆଇଟମ୍ ନୂଆ ଭେରାଇଟିରେ।
ବଡ଼ି ଚୁରା ପକେଇକି ବନାବି କାଣା, ସେଟା ହଉଛି ଏଇଟା। ଏଇଟା ହଉଛି ବହଳ ଡୁଣି। ବହୁତ ଦିନ ପରେ ଏଇଟା ଷ୍ଟାର୍ଟ କରିଛେ ବନେଇବାଟା। ଆର୍ ଆମର ଘରେ ମାନେ ଗଛ ଅଛି, ତ ସେନୁ ନେଇକି ଏଇଟା ବନା ହେବା। ତୁଲି କରି ବନେଇଛେ, ଧୁଇ ଧୁଆ କରି ରେଡ଼ି କରିଛେ, ଏବେ ପକାମି। ଚାଲ ଦୋସ୍ତ, ଇଆଡ଼େ ମୁଇଁ କରଲାକେ ବତରେଇ ଦେଇଛେ ପାଣିରେ ଟିକେ, ମାନେ ସବୁ ଏଇଟା ଯେ ଆଲୁର ଏଇଟା ମାନେ ଅଂଶ ମାନେ ଅଛି, ସବୁ ବାହାରି ଯିବା। ଏଟାକେ ଏବେ କାଢ଼ିଦେମା ଗୋଟେ ଜାଗାରେ ଆଉ ବନେଇମା କରଲା ଆଲୁ ଭଜା। ଫାଇନାଲି ରେଡ଼ି ମୋର ବାସି ପଖାଲ, ତାର ସାଙ୍ଗେ ଖଟା, ତାର ସାଙ୍ଗେ ଆମର ବଡ଼ି, ତାପରେ ସେ ପିଆଜ ମିକ୍ସ କରିକିନା ବନା ହେଇଛି ଆମର ବହଳ ଲୁଣି। ତ ଚାଲ ଫେର ଖାଇବା।
A few moments later.
ତ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ତ ଏଇଟା ଆମେ ପହଞ୍ଚି ଯାଇଛୁ ଧର୍ମଗଡ଼ ଅଞ୍ଜଲି କ୍ଲଥ୍ ଷ୍ଟୋର୍କେ। ଆକ୍ଚୁଆଲି ମୁଇଁ ନେକେ ଇନୁ ସାର୍ଟ ନେବାର ଥିଲା, ଆଉ ଅଲରେଡ଼ି ନେଇକରି ଯାଇଥିଲି ଗୋଟେ, ଯେନ୍ଟାକି ଦାଦାକେ ସାଇଜ୍ ନେଇ ଆସି। ତ ଦାଦା ଏଡ଼େ ବାଛୁଛନ୍। ତ ଏଇଟା ମୁଇଁ ନେଇକରି ଆସିଛେ ସେମାନକେ। ଆଉ କାଣା କାଣା ନେମୁ ଆପଣମାନକେ ସବୁ ଦେଖାମୁ। ତ ଏଇ ପ୍ରକାର ନେକେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ ରେଟ୍ ନେକେ ସାର୍ଟ ମାନେ ଦେଖାଉଛନ୍, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ତାଙ୍କେ ଯେନ୍ଟା ଭଲ ଲାଗୁଥିଲା ସେଟା ନେକେ ସାଇଜ୍ ହିଁ ନେଇ ଆସୁଥାଇ। ତ ସେ ଏଇଟା ବାଛୁଛନ୍ ଅଲରେଡ଼ି। ତ ଆଗେ ଆଗେ ଦେଖୁଁ କାଣା ହଉଛେ। ଆଉ ତାଙ୍କ ସାଙ୍ଗେ ଜଣେ ଆସିଛନ୍ ଭାଇଟେ, ତାଙ୍କେ ବି ମାନେ ଦେମୁ, କାଜେ କି ଗୋଟେ ଲୋକେ ଦେଲେ ଭଲ୍ ନାଇଁ ହୁଏ। ଦୁଇ ଜଣ ଆସିଛନ୍ ଯେହେତୁ, ତ ଦୁଇ ଜଣକେ ତ ଦେବାକେ ପଡ଼ବା ଏକା। ଆମ ଘରୁ ଏଇଟା ପେନ୍ ଗାଧବେ ଆଉ ମାନେ ଯାଇକରି ତାଙ୍କର ଘରେ 5 ଦିନ କି 7 ଦିନର ପାଣି ଗାଧବେ। ତ ଇଆଡ଼େ ଦେଖନ୍, ବହୁତ ସାରା ମାନେ ସାର୍ଟ ଦେଖାଇଛି, ବହୁତ ବଢ଼ିଆ ବଢ଼ିଆ, ମାନେ ଚେକ୍ ବାଲା ବି ଦେଖାଇছে ଆଉ ଯେନ୍ ପ୍ଲେନ୍ ବାଲା ବି ଦେଖାଇଛି। ଯେନ୍ଟା ପସନ୍ଦ ସେଟା କିଣିବେ। ଆଉ ଇନ ନିକେ ବଢ଼ିଆ ବଢ଼ିଆ ରେଟ୍ରେ ଦେସନ୍ ଆଉ ରିଟର୍ନ ବି ନେସନ୍ ସେମାନେ। ତ ଫାଇନାଲି ସରିଗଲା ଆମର ସପିଂ। ତାପରେ ପଳେଇ ଆସିଲୁ ଆମେ ମୋବାଇଲ ଦୋକାନକେ। ଇନୁ ଗୋଟେ ମୋବାଇଲ ନେବାର ଥିଲା ଆକ୍ଚୁଆଲି ଭିଭୋ T3ର, ଆଉ ଜଣକୁ ଗିଫ୍ଟ କରବାର ଅଛି। ଫାଇନାଲି ଆସିଗଲା ରୂପେଶ ମୋବାଇଲରୁ ଆମର ମୋବାଇଲ। ତ ଏଇନା ଦେଖିପାରୁଥିବେ ଭିଭୋ T3 5G ଦେଖିପାରୁଥିବେ, କେନ୍ତା ଅଛି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗିଲା, କାହିଁକି ଏଇଟା ଅନ୍ୟ ଜଣକେ ଦେବାର ଅଛି, ତ ଭଲଟା ଗୋଟେ ହିଁ ଦେବ ନା, ଏନ୍ତା ଏଇଟା ଦେବ କେ ଭଲ ନାଇଁ ଲାଗେ। ତ ଫାଇନାଲି ଦେଖନ୍, ମିଲିଗଲା। ତ ଏବେ ଚାଲ ଯିମା ଆଗକେ ଆଉ ଆପଣମାନକେ ଦେଖାମା। ତ ଦୋସ୍ତ, ଫାଇନାଲି ସରିଗଲା ସପିଂ, ଯାହା ଯାହା କିଣିବାର ଥିଲା କିଣି ପକାଲୁ। ଆଉ ଖରା ବି ବହୁତ ହେଲାନ ଆଉ ଟାଇମ୍ ହେଇଗଲାନ 10:30, 11। ତ ଏଇଟା ଆମେ ଚାଲୁ ଆଗକେ। ଏଇଟା ଆମେ ଅଛୁ କଳାହାଣ୍ଡି ଉତ୍ସବ ଯେନ୍ ହେଇସି ସେ ଫିଲ୍ଡ ପାଖାପାଖି। ଦେଖିପାରୁଥିବେ, ଇନ ଗୋଟେ କାଣା ଚାଲିଥିଲା, ତ ଇନ ଡେକୋରେସନ୍ ପତ୍ର କାଣା କରିଥିଲେ, ବହୁତ ଭଲ ଲାଗୁଥିଲା। ଆଉ ଆଜିର ମାହୋଲଟା ଦେଖିପାରୁଥିବେ କାଜି କେନ୍ତା ଅଛି। ଆଜି ପୂଜା ଅଛି ଯେହେତୁ, ତ ପ୍ରାୟ ଲୋକ ନେଇକି ଏଇଟା ମାର୍କେଟିଂ ଫାର୍କେଟିଂ ଲାଗି ଆସିଛନ୍। ତ ମୁଇଁ ବି ଏଇଟା ଆସିଥିଲି ମୋର୍ କାମ ଲାଗି। ଆଉ ଯେନ୍ ଜିନିଷଟା ମୁଇଁ ଆପଣମାନକେ ସରପ୍ରାଇଜ୍ ରଖିଛେଁ, ସେଟା ନେଇକେ କିଛି ସମୟ ପରେ ମୁଇଁ ନେଇକରି ଯିମି, ଦେଖାମି। ଆଉ ମାର୍କେଟଟା ବହୁତ ଭିଡ଼ ଥିଲା, କାଁଜେ କି ଆଜି ପୂଜା କରୁଛନ୍ ପ୍ରାୟ, ଆଉ ଧର୍ମଗଡ଼ରେ ବି ଆଜି ମାନୁଛନ୍ ଚୈତ୍ରା ପରବ।
A few moments later.
ତ ଦୋସ୍ତ, ଫାଇନାଲି ଘରକେ ପହଞ୍ଚି ଗଲୁ ଆଉ ସମସ୍ତେ ଖାଇସାରିଲେନ, ମୁଇଁ ହିଁ ବଞ୍ଚିଛେଁ। ତ ଇଆଡ଼େ ଦେଖିପାରୁଥିବେ ମୋର ଖାନା ରେଡ଼ି, ବହଲ ଶାଗ ଆଉ ଖଟା ଆଉ ଭାତ ଆଉ ଡାଲି ଆଉ ମାଛ। ତ ଏଇଟା ମା ବନେଇଛନ୍, ତ ମୁଇଁ ତ ଦୁଇଟା ବନେଇ ଦେଇଥିଲି। ଆଉ କରଲା ଭଜା ନାଇଁ ଖାଇବା ନା, କାଁଜେ କି ମାଛ ସାଙ୍ଗେ ନାଇଁ ଖାନ୍ ବୋଲସନ୍। ତ ଚାଲ।
A few moments later.
ତ ଦୋସ୍ତ, ଫେର୍ ସେ ମୁଇଁ ପଲେଇ ଆସିଲି ଏଇଟା ଧର୍ମଗଡ଼କେ। ଆଉ ଏଇଟା ଅଛୁ ଆମେ ଚାର ଛକରେ, ବହୁତ ସାରା ଟ୍ରାଫିକ୍ ଅଛି ଆଉ ଟ୍ରାଫିକ୍ ନିୟମଟା ମାନବାକେ ପଡ଼ବା ହିଁ। ଲକ୍ଷ୍ମୀ ବସ୍ ଇଆଡ଼େ କ୍ରସ୍ କରୁଛେ ଆଉ ଟାଇମିଂଟା ଇଆଡ଼େ ଦିଆହେଇଛି, ଦେଖିପାରୁଥିବେ। ଏ ଟାଇମିଂ ସରିଲା ପରେ ହିଁ ଆମକେ ଯିବାର ପଡ଼ବା। ତ ଆଗକେ ଯେଉଁ ଆଉ କାଣା ନେବାର ଥିଲା ସେଟା ଆମେ ନେଇକରି ଯାଉଛୁ। ତ ସେଟା ଅଲରେଡ଼ି ପ୍ୟାକିଂ ହେଇଗଲାନ, ଘରକେ ଗଲାନ। ତ ଆମେ ଚାହୁଁଛୁ କି ମାଙ୍କ ଟିକେ ଦର୍ଶନ କରିଦେମା। ଆଜି ହେଉଛି ଚୈତ୍ର ପରବ। ତ ଏଇଟା ଆମେ ପଲେଇ ଆସିନୁ ବଜାର ସାଇଡ଼୍, ଯେନ୍ ମାଙ୍କର ମନ୍ଦିର ଅଛି। ତ ଇଆଡ଼େ ଦେଖିପାରୁଥିବେ, ମୁଇଁ ପହଞ୍ଚି ଯାଇଛି ହନୁମାନ ମନ୍ଦିର ପାଖାପାଖି। ଆଉ ମାଙ୍କ ଦର୍ଶନ କରବାର୍ ଲାଗି ତ ମୁଇଁ ପଲେଇ ଆସିଲି। ହେଲେ କାଣା କରବ, ଏନ କିଛି ଷ୍ଟାର୍ଟ ନାଇଁ ହେବା, ତ ବହୁତ ଲେଟ୍ ହେଇଯିବା, ଘରକେ ପଲେଇବାନ। ତାପରେ ଘରକେ ଯାଉ ଯାଉ ଦେଖିଦେଲୁ ଆମେ ଗୁପଚୁପ୍। ତ ଗୁପଚୁପ୍ ବିନା ତ ରହି ନାଇଁ ହୁଏ, ତ ଟିକେ ଖାଏମା, ତାପରେ ଘରକେ ଯିମା।
ତ ଦୋସ୍ତ, ଫାଇନାଲି ଆସିଗଲା ମୋର ନ୍ୟୁ କୁଲର, ଦେଖିପାରୁଥିବେ ଇଆଡ଼େ। ତ ଏଇଟା ଅଛି ମୋ ନ୍ୟୁ କୁଲର। ଆପଣମାନକେ ଦେଖାମି ଅନବକ୍ସିଂ କରିକିନା, କେନ୍ତା ଅଛି କମେଣ୍ଟ କରିବେ। ଗାଇଜ୍, ଏଇଟା ହଉଛି ମୋ ନ୍ୟୁ କୁଲର। ତ ଏଟାକେ ଅନବକ୍ସିଂ କର୍ମା ଆଉ ଆପଣମାନକେ ଦେଖାମା।
ସୋ ଗାଇଜ୍, ଇ ଯେନ୍ ଜିନିଷଟା ଦେଖୁଛନ୍, ଏଇଟା ନାଇକେ ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଇଁ ବହୁତ ଦିନ ଅର୍ଡ଼ର କରବାର୍ ଲାଗି ଚାହୁଁଥିଲି, ହେଲେ କରି ନି ପାରୁଥାଇ, ମାନେ ଟିକେ ପ୍ରୋବ୍ଲେମ୍ ଥିଲା। ତ ଫାଇନାଲି ଆସିଗଲା ନା ମୋର୍ ଘରକେ ଆଉ ଏଟାକେ ମୁଇଁ ଅନବକ୍ସିଂ କରିକିନା ଏବେ ଦେଖାମି। ଆପଣମାନକେ କେନ୍ତା ଲାଗ୍ବା କମେଣ୍ଟରେ ବତାବି। ଯଦି ଆପଣମାନକେ ଦରକାର ଅଛି, ତାହେଲେ ମୋତେ କମେଣ୍ଟରେ ଜଣାବେ। ମୁଇଁ ଡିସ୍କ୍ରିପ୍ସନ୍ରେ ମୋ ଲିଙ୍କଟା ଦେଇଦେବି, ଯେନ୍ଟାକି ମୁଁ ଅର୍ଡ଼ର କଲା ପରେ ବହୁତ ହି ବଢ଼ିଆ ଆସିଛେ। ତ ଚାଲ ଫିର୍ ଏଟାକେ ଓପନ୍ କର୍ମା ଆଉ ଦେଖମା କେନ୍ତା ଅଛି।
ତ ଦୋସ୍ତ, ଫାଇନାଲି ଦେଖନ୍ ମୋର୍ କୁଲରଟା କେନ୍ତା ଅଛି, କମେଣ୍ଟରେ ବତାବେ, ହିଣ୍ଡୱେର୍ କମ୍ପାନୀର। ଆଉ ଇଆଡ଼େ ମୁଇଁ ସବୁ କିଛି ମାନେ ଯାହା କିଛି ବି ଏଇଟା ଥିଲା, ୱେଷ୍ଟ ଥିଲା, ସେଟାକେ ମୁଇଁ ପକେଇଦେଲି ଡବାରେ। ଆଉ ଏଇଟା ନେଇକେ ତାହେଲେ ଏନେ ଚକା ବି ଲାଗିଛି ଦେଖ, ଯେନ ବି କିନ୍ଦରେ ପାରବ। ଆଉ ପାଣି ଭରବାର୍ ଲାଗି କେତେ ଲିଟର କାଣା ଗୋଟେ ଦେଇଛେ, ଆଉ ଏଇଟା ଭଲ ଲାଗୁଛେ, ଦେଖିପାରୁଥିବେ। ତ ଆପଣମାନକେ କେନ୍ତା ଲାଗୁଛି ବତାବେ। ତାପରେ ମୁଇଁ ଖାନା ପିନା ବନେଇ ସାରିଲି। ତ ଏଇଟା ଦେଖନ୍, ମୁଇଁ ଡାଲି ବନେଇଛେ, ପାନି ବାଲା ଡାଲି। ତ ଏଇଟା ଖାଇବେ। ଆଉ ବନେଇଛି ଏଇଟା କାଣା କହେସନ୍, ଆଲୁ ଚଣା ତରକାରୀ, ପୋଟଳ ମିକ୍ସ କରିକିନା, ଆଉ ବନେଇଛି ଚିକେନ୍, ଦେଶୀ ଚିକେନ୍ ହୋ, ଦେଖିପାରୁଥିବେ ଏନ୍ତା ବନେଇଛି। ଆପଣଙ୍କୁ କେନ୍ତା ଲାଗୁଛି କମେଣ୍ଟରେ ମୋତେ ନିଶ୍ଚୟ ବତାବେ।
A few moments later.
ତ ରାତିର ଖାନା ସବୁ ଲୋକ ଖାଇ ସାରିଲେନ, ଆଉ ମୁଇଁ ଖାଲି ବଞ୍ଚିଥିଲି। ତ ସବୁ ଥାଲିରେ ଖାଇ ଦେଇଥିଲେ। ତ ଏଇଟା ମୁଇଁ ଖାଇବାର୍ ଲାଗି ନେଇକରି ପଲେଇ ଆସିଲି, ଆଲୁ ଚଣା ତରକାରୀ ଯାହା ବି ଥିଲା, ଆଉ ତାର ସାଙ୍ଗେ କଲଜ ଭଜାଟେ ରଖିଥିଲି। ତ ଏଇଟା ମୁଇଁ ଖାଉଛେଁ। ଆଉ ଏବେ ବସ୍ ଶୋଇମି ନା, ବହୁତ ଟାୟାର୍ଡ଼ ଲାଗଲାନ।
ଆପଣମାନେ ମୋ ନ୍ୟୁ କୁଲର୍ ଆଉ ମୋବାଇଲ କେନ୍ତା ଲାଗଲା କମେଣ୍ଟ ବକ୍ସରେ ବତାବେ। ଆଉ ଯଦି ଭଲ ଲାଗିଛେ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ କୁଲର୍ର ରେଟ୍ ବି ବହୁତ ବଢ଼ିଆ ଅଛି। ଆଉ ବହୁତ ଟାୟାର୍ଡ଼ ହେଇଗଲିନ, ତ ଏବେ ଶୋଇମାନ, ଟାଇମ୍ ହେଇଗଲାନ 11ଟା। ତ ଠିକ୍ ଅଛି, bye bye, good night, love you all.